ରିତୁ, thanks. ତମେ ଆଜି ଆଦି ବର୍ଥଡେରେ ଏତେ ଆକ୍ଟିଭଲି ପାର୍ଟିସିପେଟ୍ କଲ।
ମୁଁ ଅଧିକା କ'ଣ କଲି ଯେ? ଏଇଟା ତ ମୋ କର୍ତ୍ତବ୍ୟ। ୟଶ, ଆଜି ମୁଁ ବହୁତ ଖୁସି ଥିଲି। ଏତେ ବଡ଼ ଫ୍ୟାମିଲି ସମସ୍ତେ ମିଶିକି ବର୍ଥଡେ ସେଲିବ୍ରେଟ୍ କରୁଥିଲେ।
ତଥାପି ଆଦି ତମ ସହିତ ଯୋଉଭଳିଆ ବ୍ୟବହାର କରୁଛି ଆଉ ତମେ ତା ପାଇଁ, ଛାଡ଼। ଆଜି ରିୟା ଥିଲେ ବହୁତ ଖୁସି ହେଇଥାନ୍ତା। ଓ, ତମେ ବୋଧେ ରିୟା ବିଷୟରେ ଜାଣିନ। ଆକ୍ଚୁଆଲି ରିୟାକୁ ମୁଁ ବହୁତ ଭଲ ପାଉଥିଲି, ବହୁତ, ମୋ ଭଉଣୀଠୁ ବି ଅଧିକ।
ୟଶ, ମୁଁ ରିୟାଙ୍କ ବିଷୟରେ ଘରେ ସମସ୍ତଙ୍କୁ ପଚାରିଲିଣି, କେହି ବି କିଛି କହୁନାହାନ୍ତି। ତମେ କହିବ?
ଐଶ୍ୱର୍ଯ୍ୟା।
ଭାବିବାର କ'ଣ ଅଛି, ଉଠ।
ହ୍ୟାଲୋ, ହଁ ଐଶ୍ୱର୍ଯ୍ୟା।
ଆଦି ଭାଇ।
ହଁ।
ଆପଣଙ୍କୁ ବଡ଼ ଭାଇ ହଲ୍କୁ ଡାକୁଛନ୍ତି।
ଚଲ ମାର୍ଚ୍ଚ।
ଆଦିତ୍ୟ ସାର୍ଙ୍କୁ ସମସ୍ତେ କିଛି ନା କିଛି ଗିଫ୍ଟ ଦେଲେ, ମୁଁ କିଛି ବି ଦେଇପାରିଲିନି। ଅବଶ୍ୟ ମୁଁ ତାଙ୍କ ପାଇଁ ଗୋଟେ ଗ୍ରିଟିଂସ୍ କାର୍ଡ଼ କିଣିଛି ଯେ, ହେଲେ କେମିତି ଦେବି ମୁଁ ଜାଣିପାରୁନି। ହଉ, ଏବେ ଥାଉ, ସୁବିଧା ହେଲେ ରାତିରେ ଦେଇଦେବି। ହେଲେ ଏଟାକୁ କୋଉଠି ରଖିବି, କୋଉଠି ରଖିବି, କୋଉଠି ରଖିବି? ହଁ।
ତୋ ଜନ୍ମଦିନ ପାଇଁ ସବୁ ବର୍ଷ ଭଳି ଏ ବର୍ଷ ବି ଆଶ୍ରମର କିଛି ଦାନ ଧର୍ମ କରାଗଲା। ଏଇ ଆଶ୍ରମରୁ କିଛି ପ୍ରସାଦ ଆସିଛି, ନେ, ନିଜ ହାତରେ ଘରେ ସମସ୍ତଙ୍କୁ ବାଣ୍ଟି ଦେ।
ଠିକ ଅଛି ଭାଇ। କ'ଣ ହେଇଛି?
ଇଏ କିଏ? ମୁଁ କ'ଣ ପଚାରିଲି ଆଦିତ୍ୟ ସାର୍, ଏ ଫଟୋଟା କାହାର? ଏଇଟା ରିୟାଙ୍କ ଫଟୋ ନା? ଆପଣ ଏତେ ବଡ଼ କଥା, ଏତେ ବଡ଼ କଥା ମୋଠୁ ଲୁଚେଇ କେମିତି ପାରିଲେ? କାହିଁକି ଲୁଚେଇଥିଲେ ଆଦିତ୍ୟ ସାର୍, କାହିଁକି? ମୁଁ ଆଜି ଯାଏଁ ଭାବୁଥିଲି ଆପଣ ଆପଣଙ୍କର ଅତୀତକୁ ଭୁଲି ପାରିନାହାନ୍ତି, ସେଇଥିପାଇଁ ମତେ ଗ୍ରହଣ କରିପାରୁନାହାନ୍ତି। କାରଣଟା ଏଇଆ, ମୁଁ ଏଇଟା ଜାଣିନଥିଲି ଆଦିତ୍ୟ ସାର୍, ମୁଁ ଜାଣିନଥିଲି। ୟା ମାନେ ହେଲା ମୁଁ ଯଦି ଆଜି ଏ ଫଟୋ ଦେଖିନଥାନ୍ତି, ତାମାନେ ମୁଁ କେବେ ବି ଜାଣିପାରିନଥାନ୍ତି। ମୁଁ ଏଇଆ ଭାବିଥାନ୍ତି ଯେ ମୋ ବ୍ୟକ୍ତିତ୍ୱରେ ମୋ ଭିତରେ କିଛି କମି ଅଛି, ମୁଁ ସେଇଥିପାଇଁ ତମ ସ୍ତ୍ରୀ ହେଇପାରିଲିନି।
ଦେଖ ରିତୁ, ତମେ ଯେମିତି ଭାବୁଛ ସେମିତି।
ଯାହା ଦେଖିବା କଥା ଦେଖି ସାରିଲିଣି, ଯାହା ବୁଝିବା କଥା ବି ବୁଝି ସାରିଲିଣି। ଅପା, ଆପଣଙ୍କୁ ଦେଖିଲା ଦିନଠୁ ମୁଁ ମୋ ନିଜ ଭଉଣୀ ବୋଲି ଭାବେ। ଆପଣ ବି ମତେ ଅନ୍ଧାରରେ ରଖିଲେ। କାହିଁକି କହିଲେନି ଅପା, କାହିଁକି କହିଲେନି? ଶିବାନୀ, ସେଦିନ ତମେ ନିଜ ହାତରେ ମତେ ସେ ହାରଟା ପିନ୍ଧେଇଥିଲ। ସେଦିନ ବି ରିୟା କଥା ତମର ମନେ ପଡ଼ିଲାନି? ଆଟଲିଷ୍ଟ ସେତିକି ବେଳେ ମତେ ରିୟା କଥା କହିଥାନ୍ତ। ଆଉ ୟଶ, ତମେ ମତେ କହିଥିଲ ତମେ ରିୟାକୁ ନିଜ ଭଉଣୀଠୁ ବି ଅଧିକା ଭଲ ପାଅ। ହେଲେ ଏକଥା କାହିଁକି କହିନଥିଲ ୟଶ? କାହିଁକି ଲୁଚେଇଥିଲ? ମତେ ତମେ କହିଦେଇଥାନ୍ତ ୟଶ। ମୁଁ ସମସ୍ତଙ୍କୁ ପଚାରିଥିଲି, ହେଲେ କେହି ମତେ କିଛି କହିଲାନି। ମୁଁ କଣ ଏତେ ପର, ଏତେ ପର? ସମସ୍ତେ ମତେ ଏ କଥା ଲୁଚେଇଲ। ଭାଇ ଏ ଘରକୁ ଆସିଲା ଦିନଠୁ ମୁଁ ଏ ଘରକୁ ନିଜର ବୋଲି ଭାବେ। ତମମାନଙ୍କ ଭିତରେ ମୁଁ ମୋ ପରିବାର ଖୋଜେ, ତାର ପ୍ରତିଦାନ କଣ ଏଇଆ? କାହିଁକି ଲୁଚେଇଲ? ଆପଣଙ୍କ ନିଷ୍ପତ୍ତି ବିନା ପ୍ରତିବାଦରେ ସମ୍ମାନ ଜଣେ ମୁଁ ଅଗ୍ନି ପରୀକ୍ଷା। ତାପରେ ହେଲେ ଆପଣ କହିଦେଇଥାନ୍ତେ ଭାଇ। ମୁଁ ହାତ ଯୋଡୁଛି ଅପା, ଆପଣ ମତେ କିଛି ବି କୁହନ୍ତୁନି। ମୁଁ ଯାହା ବୁଝିବା କଥା ବୁଝି ସାରିଲିଣି।
ବୁଝେଇବା ଦାୟିତ୍ୱ ଏବେ ତମର। ଯେମିତି ହେଲେ ତାକୁ ବୁଝେଇବାକୁ ପଡ଼ିବ। ଯୋଉ କଥାକୁ ନେଇକି ସେ ଏତେ ରାଗିଛି, ଅଭିମାନ କରିଛି, ବାସ୍ତବିକ ସେଇଟା ବି ଯୁକ୍ତିଯୁକ୍ତ।
ହଁ ଆଦି, ଅପା ଯାହା କହୁଛି ଠିକ କହୁଛି।
ମତେ ରିତୁଙ୍କୁ ବୁଝେଇବାକୁ କହୁଛ? ମୁଁ ତାଙ୍କୁ ବୁଝେଇବି ଯେ କ'ଣ କହି ବୁଝେଇବି? ମୁଁ କ'ଣ କହି ତାଙ୍କୁ ବୁଝେଇବି? ମୁଁ ତାଙ୍କୁ ଏହା କହିବି, ମୁଁ ଏହା କହିବି କେବଳ ସ୍ତ୍ରୀ ପାଇଁ ଆମେ ତାଙ୍କୁ ଗ୍ରହଣ କରିଥିଲୁ, ନହେଲେ ଘରେ ରିୟାଙ୍କ ସ୍ଥାନ ଆଉ କେହି ବି ନେଇପାରିବେନି। ଏହା କହି ବୁଝେଇବି ତାଙ୍କୁ।
ଦେଖ ଆଦି, ତୁ ରିତୁକୁ କ'ଣ କହି ବୁଝେଇବୁ, କେମିତି ବୁଝେଇବୁ, ସେ କଥା ତ ମୁଁ ତୋତେ କହିପାରିବିନି। ହେଲେ ଯେମିତି ବି ହଉ ତତେ ହିଁ ଏ ଦାୟିତ୍ୱ ନେବାକୁ ପଡ଼ିବ। ତାକୁ ଯେମିତି ବି ହଉ ଶାନ୍ତ କରିବାକୁ ପଡ଼ିବ।
ହଁ ଆଦି, ତମେ ରିତୁକୁ ଯେତେ ଶୀଘ୍ର ବୁଝେଇବ ଆମ ସମସ୍ତଙ୍କ ପାଇଁ ସେତେ ବେଶୀ ଭଲ ହେବ।
ରିତୁ, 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 ରିତୁ।
ଥଣ୍ଡା ପବନ ବହୁଛି, ଦେହ ଖରାପ। ରିତୁ,
ବାପା, ମତେ ଭାରି ଡର ଲାଗୁଛି, ଯଦି ମା ଆମ ସମସ୍ତଙ୍କୁ ଛାଡି ପଳାନ୍ତି ତ?
ତମେ ବ୍ୟସ୍ତ ହନି।
ବାପା, ଯଦି ଛାଡିକି ପଳେଇବେ?
ନା ବାବା, ସେମିତି କିଛି ବି ହବନି।